ଆଜ୍ଞା, ପ୍ରଥମେ ତ ଏତିକି କହିବି, ଆପଣ ମିଡ଼ିଆ ମାଧ୍ୟମରେ 4 କୋଟି 50 ଲକ୍ଷ ଲୋକଙ୍କୁ ବହୁତ ଦିନ ହେଲା ବାଇଟ୍ ଦେଇନଥିଲି, ପ୍ରଣାମ। ଫେର ଆଜି ବାଇଟ୍ ଦେଉଛି ଏଇଥିପାଇଁ ଯେ ବୋନି କାପୁର ଆସିଛନ୍ତି CCL ଖେଳ କରାଇବା ପାଇଁ। କେଉଁଠି? ବାରବାଟୀ ଷ୍ଟାଡ଼ିୟମକୁ। ତ ବୋନି କାପୁର ବୋଧେ ସିନେମା ଦୁନିଆରୁ ଅପସରି ଗଲେ, କ୍ରିକେଟ ଆଡ଼କୁ ପଳେଇ ଆଇଲେ। କାହିଁକି କହିବି, ସିଏ ବୋଧେ ଓଡ଼ିଆ ଫିଲ୍ମର ଇତିହାସକୁ ଜାଣିନାହାନ୍ତି। ପ୍ରଶାନ୍ତ ନନ୍ଦ ଗୋଟେ ନାଁ ବୋଧେ ଜାଣିନାହାନ୍ତି। ଇତିହାସ କହୁଛି, ଯେତେବେଳେ ପ୍ରଶାନ୍ତ ନନ୍ଦଙ୍କର ଶେଷ ଶ୍ରାବଣ ଓଡ଼ିଆରେ ଓଡ଼ିଶାରେ ହିଟ୍ ହେଇଥିଲା, ସେହି ସମୟରେ ଆପଣଙ୍କ ସୁରଜ ବଡ଼ଜାତିଆ ଏବଂ ରାଜଶ୍ରୀ ପ୍ରଡକ୍ସନ୍ ତାଙ୍କୁ ଡାକିକି ନୟା ଫିଲ୍ମ କରିଥିଲା ଆଜ୍ଞା। ନୟା ନୟା ସେ ଯେଉଁ କହୁଛନ୍ତି ହିନ୍ଦୀରୁ ଓଡ଼ିଆ ହେଉଛି, ସେମିତି କଥା ନାହିଁ। ଆଜି ବି ଯାଯାବର ଅକ୍ଷୟ ମହାନ୍ତି ଗୀତ ହିନ୍ଦୀରେ ହେଇଛି। ତେଣୁକରି ମୁଁ ଏତିକି କହୁଛି, ବୋନିଜି, ଆପଣ ଦେଖନ୍ତୁ, ଗୋଟିଏ ଲାଇନ୍ରେ ଆପଣ ଥିଲେ ସିନେମା ପ୍ରଯୋଜକ, ପୁଅକୁ ବି ହିରୋ କରେଇ ପାରିଲେ ନାହିଁ। କିନ୍ତୁ ମୁଁ ଏତିକି କହିବି, ଆପଣ ଓଡ଼ିଶା କାଳିଆ ମାଟିରେ ଆଇଛନ୍ତି। କାଲି ମୋର ଶନି ମହାସେନା ପିଲାମାନେ କହୁଥିଲେ ଯେ ଆମେ କାଳି ମାଡ଼ କରିବୁ ବୋନି କାପୁରକୁ। ମୁଁ କାଲି ଗୋଟେ ଜାଗାରେ ଥିଲି, ମନା କଲି। ମୁଁ କହିଲି ନା, କାହିଁକିନା ସିଏ ଆମେ ଜଗନ୍ନାଥ ଧାମର ଲୋକ, ଆମ ପାଖକୁ ଯିଏ ଆସନ୍ତି ଆମେ କୃଷ୍ଣ ସୁଦାମ, ଆମେ ବନ୍ଧୁ ବତ୍ସଳ। ତେଣୁ ଆପଣ ବନ୍ଧୁ ହିସାବରେ ଆଇଛନ୍ତି। ଆପଣଙ୍କ ପାଖରେ ଯେଉଁ ସିଦ୍ଧାନ୍ତ ମହାପାତ୍ର ଠିଆ ହେଇକି welcome କରିଥିଲେ, ସେଇ ସିଦ୍ଧାନ୍ତ ମହାପାତ୍ର ହିଁ ଆପଣଙ୍କୁ ସଚେତନ କରିଦେଇଥାନ୍ତେ ଯେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିର ଭିତ୍ତିଭୂମି ନାହିଁ ଯେଉଁ କହୁଛନ୍ତି, ସେ କଥା ମିଛ ଆଜ୍ଞା। ସିନେମାକୁ ଆମେ ମା ଭାବୁ, ସିନେମା ମୋ ମା, ସେ କଥାଟା ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ମିଟୁ ମିଥୁନ କହେ ଏବଂ ସିଦ୍ଧାନ୍ତ ମହାପାତ୍ର ବି କୁହନ୍ତି। ଯଦି ସିନେମା ମୋ ମା, ମାଆକୁ ଜଣେ କହିବ ଆସିକି ତମେ ଆସିନ ସିନେମା କରିବାକୁ, ତମକୁ ମିଡ଼ିଆ ଭାଇ ଯିଏ ପଚାରିଲେ ତମେ ଆଇଛ ଗୋବର ଗୋଟେଇ, ମାନେ ତୋଟା ମୂଲ କଲଣି। ତମକୁ ଏତିକି ଚେତାବନୀ ଦେଉଛି ମୁଁ, ଶନି ମହାସେନା ମୁଖ୍ୟ ବାଲ ଠାକରେ ବି ମୁଁ, ଲରେନ୍ସ ବିଷ୍ଣୋଇ ବି ମୁଁ ଏତିକି ଚେତାବନୀ ଦେଉଛି, ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକି ଛୋଟ ଭାବନ୍ତୁ ନାହିଁ। ଆମ ଦମନ ସିନେମା ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ପ୍ରତୀକ୍ଷା ସିନେମା ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଇଲା, ହୁଏତ ଆପଣ ଜାଣିନଥିବେ। ତେଣୁ ଆଗ ବୁଝନ୍ତୁ, ଆମର ଇତିହାସକୁ ବୁଝନ୍ତୁ, ଆମ ଭୌଗୋଳିକ ସ୍ଥିତିକି ବୁଝନ୍ତୁ। ଆପଣ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇଣ୍ଡିଆ ଏଠି ଖେଳିଲା, ଜିତିକି ପଳେଇଲା, ଅନ୍ଧାରରେ ବି, ବିନା ଲାଇଟ୍ରେ ବି ଜିତିକି ପଳେଇଲା। ଅନ୍ଧାରେ କରିଥିବା ସେ ବିଜେଡ଼ି ବାଲା ହଉ, ବିଜେପି ବାଲା ହଉ, ବିଶ୍ୱ ଦରବାରରେ ଆମ ମାନ ସମ୍ମାନ ହାନି ଘଟିଲା। ବୋନିଜି, ଆପଣ ଗୋଟେ ସିନେମା, ବଲିଉଡ଼ ସିନେମା କରିକି ଦେଖାନ୍ତୁ। ଆପଣ ପୁଅକୁ ନେଇକି ଯେଉଁ ସିନେମା ପୁଷ୍ପା 2 ଭଳିଆ ପଇସା ଦେବ, ମୁଁ ମାନିଯିବି ଆପଣ ଜଣେ ବଡ଼ ପ୍ରଡ୍ୟୁସର। ଆପଣ ସେ ଜାଗାରେ ହାରି ଯାଇଛନ୍ତି ସିନେମା ଦୁନିଆରେ, ଆପଣ ବଲିଉଡ଼ରେ ହାରି ଯାଇଛନ୍ତି। ତେଣୁକରି CCL cricket ମ୍ୟାଚ୍କୁ କିଣି ଦୁଇ ପଇସା କମେଇବାକୁ ଚାହୁଁଛନ୍ତି। ଆପଣଙ୍କୁ ଏତିକି କହିଲି, ଆପଣଙ୍କ ପାଖରେ ଯଦି ପ୍ରଶାନ୍ତ ନନ୍ଦ ଠିଆ ହେଇଥାନ୍ତେ, ସିଏ ଆପଣ ବୁଝେଇ ଦେଇଥାନ୍ତେ ଯେ ଓଡ଼ିଆ ସିନେମା କ'ଣ, ଆମର ଭିତ୍ତିଭୂମି ଏଇଆ। 200 କୋଟି ଟଙ୍କାରେ କଳିଙ୍ଗ ଷ୍ଟୁଡ଼ିଓ ହେଇସାରିଲାଣି। କେବଳ 314 ବ୍ଲକରେ ଆମକୁ ସିନେମା ହଲ୍ 200 ସିଟର ଦରକାର। ଆଉ ତାକୁ ବି ମୋହନ ମାଝୀ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ମୋ ସାନ ଭାଇ କରିବା ପାଇଁ ସେମାନେ ଯୋଜନା କଲେଣି। କାହିଁକିନା ଓଡ଼ିଆ ସିନେମାରେ 24 ବର୍ଷ ଯେଉଁମାନେ କହୁଥିଲେ ଆମେ ଅଛୁ, ସେ ନିଜେ ଭଲ ହିରୋ, ଭଲ ଆକ୍ଟର, 4 କୋଟି ଲୋକଙ୍କ ମନ ଜିଣୁଛନ୍ତି, କିନ୍ତୁ କେଉଁଦିନ ସିନେମାକୁ ମୋ ମା ଭାବି ଇଣ୍ଡଷ୍ଟ୍ରି କେମିତି ଉପରକୁ ଯିବ ଦେଖିନାହାନ୍ତି। ଇଣ୍ଡଷ୍ଟ୍ରିର ମାନ୍ୟତା ପାଇଥିଲା ଜାନକୀ ପଟ୍ଟନାୟକଙ୍କ ଅମଳରେ ଆଜ୍ଞା, କଂଗ୍ରେସ ଅମଳରେ। ତେଣୁ ଏଠି କଳାକାର କେଉଁ ଗୋଟିଏ ନିର୍ଦ୍ଦିଷ୍ଟ ଦଳର ନୁହଁ। ଯେତେବେଳେ ଇଲେକ୍ସନ୍ ପର୍ବ ଆସେ, ଆମେ ସମସ୍ତେ ଯାଇ ଆପଣ 45 ଟେମ୍ପରେଚରରେ ଆପଣ ଖୋଲା ଜିପ୍ରେ ଠିଆ ହେଇକି ଆମେ ହାଉ ହାଉ ହଉ, ଆପଣ ସେଇ ଖୋଲା ଜିପ୍ରେ ବୁଲନ୍ତି। ଫେର ଯେମିତି ଇଲେକ୍ସନ୍ ଜିତି ଯାଆନ୍ତି, ତାପରେ ଫର୍ଚୁନ୍ ଗାଡ଼ିରେ ଆପଣ ବୁଲନ୍ତି, ଖୋଲା ଜିପ୍ରେ ଆମେ ବୁଲୁଥାଉ ଜୀବନ ସାରା। ଏତିକି କହିବି, ବୋନିଜି, ଆପଣ ସତର୍କ ହେଇଯାଆନ୍ତୁ, ଆମର ଇତିହାସ ବୁଝନ୍ତୁ। ଆପଣ ଭାବନ୍ତୁ ନା ଏ 4 କୋଟି ଲୋକ ଭିତରେ ସିନେମାକୁ ଭଲ ପାଉଥିବା ଲୋକ ନାହାନ୍ତି। ମୁଁ ମିଟୁ ମିଥୁନ ସିନେମା ପାଇଁ ଜୀବନ ଦେବା ପାଇଁ ରେଡ଼ି ଅଛି। ନବୀନ ନାଗରେ ବି କିରୋସିନ ଢାଳି ଯାଇଥିଲି ଏବଂ ମମତା ବାନାର୍ଜୀର ଟ୍ରକ୍ ଆଳୁ ଦେଲାନି, ମୁଁ ତା 90 ଟ୍ରକ୍ ଅଟକେଇଥିଲି। ମୁଁ ବି ଲରେନ୍ସ ବିଷ୍ଣୋଇ, ମୁଁ ବି ବାଲ ଠାକରେ। Thank you. ଭଲ ଲାଗିବ, ଅଲଗା ଲାଗିବ।